ତୀର୍ଥଯାତ୍ରା ପାଲଟିଥିଲା ଶେଷ ଯାତ୍ରା। ପଶୁପତିନାଥଙ୍କ ଦର୍ଶନ କରିବାକୁ ଯାଇ ଜୀବିତ ଫେରିଲେନି ମହିଳା। ସ୍ୱାମୀଙ୍କ ସହ ନେପାଳରେ ଥିବା ଲୋକପ୍ରିୟ ପଶୁପତିନାଥ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ ମହିଳା। ହେଲେ ହଠାତ୍ ଏଭଳି ନେପାଳରେ ହିଂସା ହେବ ଏବଂ ସବୁଦିନ ପାଇଁ ନିଜ ପରିବାରଠୁ ସେ ଦୂରେଇ ଯିବେ ବୋଲି କେବେ ଭାବିନଥିଲେ। ସୋମବାର ନେପାଳରେ ଜେନଜିନ୍ ମାନେ ବିରୋଧ ପ୍ରଦର୍ଶନ ଆରମ୍ଭ କରିଥିଲେ। ସରକାର ସୋସିଆଲ ମିଡିଆ ବ୍ୟାନ୍ କରିବା ପରେ ରାସ୍ତାକୁ ଓହ୍ଲାଇଥିଲେ ନେପାଳ ଯୁବପିଢ଼ି। ମଙ୍ଗଳବାର ଏ ବିରୋଧ ପ୍ରଦର୍ଶନ ଗମ୍ଭୀର ହୋଇଥିବା ବେଳେ ବିଭିନ୍ନ ନେତାଙ୍କ ସରକାରୀ ବାସଭବନ ଓ ବଡ଼ ବଡ଼ ହୋଟେଲ ଜାଳି ଦେଇଥିଲେ ବିକ୍ଷୋଭକାରୀ, ଯାହାର ଶିକାର ହୋଇଥିଲେ ଗାଜିଆବାଦର ରାଜେଶ ଗୋଲା। ସୂଚନା ମୁତାବକ, ରାମବୀର ସିଂ ଗୋଲା ଏବଂ ତାଙ୍କ ପତ୍ନୀ ରାଜେଶ ଗୋଲା ସେପ୍ଟେମ୍ବର 7 ତାରିଖରେ ପଶୁପତିନାଥ ମନ୍ଦିର ଦର୍ଶନ ପାଇଁ କାଠମାଣ୍ଡୁ ଯାଇଥିଲେ। କିନ୍ତୁ ସେପ୍ଟେମ୍ବର 9 ତାରିଖ ରାତିରେ ହିଂସାତ୍ମକ ପ୍ରତିବାଦ ସମୟରେ ସେମାନଙ୍କର ପଞ୍ଚତାରକା ହୋଟେଲରେ ନିଆଁ ଲଗାଯାଇଥିଲା। ଭୟଭୀତ ହୋଇ ରାମବୀର ଝରକାର ପରଦା ବ୍ୟବହାର କରି ତାଙ୍କ ସ୍ତ୍ରୀକୁ ତଳକୁ ନେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ରାଜେଶଙ୍କ ହାତ ଖସିଯିବାରୁ ସେ ତଳେ ପଡ଼ିଯାଇଥିଲେ। ଅଧିକ ଉଚ୍ଚରୁ ପଡ଼ିବାରୁ ରାଜେଶ ଗୁରୁତର ଆହତ ହୋଇଥିଲେ ଏବଂ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।